ନିବାସ ଅଭିମୁଖେ ବର୍ତ୍ତମାନ ଯାତ୍ରା ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଆପଣ ଯେଉଁ ଭିଜୁଆଲ ମଧ୍ୟ ଆପଣ ଦେଖିବେ ଯେ ଭିଜୁଆଲରେ ସିଧାସଳଖ ଭାବେ କିଭଳି ଭାବରେ ବିଭିନ୍ନ ମନ୍ତ୍ରୀଙ୍କର ଫଟୋ ଚିତ୍ର ଅଛି ଏବଂ ସେଭଳି ଅର୍ଚ୍ଚନା ନାୟକର ତାଙ୍କର ଯେଉଁ ସମ୍ପୃକ୍ତି ଅଛି ସେଇ ଫଟୋ ଚିତ୍ର ମଧ୍ୟ ଅଛି। ତ ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କାର୍ଯ୍ୟ ବିଜେଡି କହୁଛି କାର୍ଯ୍ୟକ୍ରମ କୌଣସି ପ୍ରଭାବ ପଡ଼ିବ ନାହିଁ, ବିଜେଡି କହୁଛି।
ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ବେହିଆ ମୁହଁରେ ବଥ ଉଠିଲେ କହେ ଛାଇ ହଉଛି, ବିଜୁ ଜନତା ଦଳର ଅଭ୍ୟାସ ହଉଛି ସେଇଟା। ଓଡ଼ିଶା ପ୍ରଦେଶ ଧ୍ୱଂସ ହେଲାଣି, ଆଇନ ଶୃଙ୍ଖଳା ଧ୍ୱସ୍ତ, ଚାଷୀଙ୍କର ଅବସ୍ଥା ଖରାପ, ଚାକିରି ବାକିରି ନାହିଁ, ଯୁବକ ଆଜି ଅସହାୟ ହେଇକି ବୁଲୁଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଛି।
ପ୍ରଭାବ ପଡ଼ିବ ନାହିଁ କହୁଛନ୍ତି।
ତା ସତ୍ତ୍ୱେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମନ୍ତ୍ରୀ ତମର ଯୌନ କେଳେଙ୍କାରୀରେ ସମ୍ପୃକ୍ତ, ତମ ଏମଏଲଏ ଯୌନ କେଳେଙ୍କାରୀରେ ସମ୍ପୃକ୍ତ, ଅନିୟମିତ ଟଙ୍କା ତମେ ଚୋରି କରୁଛ। ଏ ସମ୍ପର୍କରେ ଆଜି ଯେତେବେଳେ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ମୁଖ୍ୟମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ଜବାବ ନାହିଁ। ମୁଖ୍ୟମନ୍ତ୍ରୀ ଗଭୀର ନିଦରେ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଆମେ ଜବାବ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଘରେ ପଶିବୁ, ଢୋଲ ଘଣ୍ଟ ଝାଞ୍ଜ ବଜେଇକି ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବୁ। ଆଜି ସେଇ କାମ ପାଇଁ ଯାଉଛୁ ଏବଂ ମୁଖ୍ୟମନ୍ତ୍ରୀ ଆଜି ଅପେକ୍ଷା କରନ୍ତୁ, କୌଣସି ପୋଲିସକୁ ଆମେ ମାନିବୁ ନାହିଁ, କୌଣସି ବାଧା ମାନିବୁ ନାହିଁ। ମୁଖ୍ୟ ନବୀନ ନିବାସ ଭିତରେ ପଶିବୁ ଏବଂ ଆଜି ସିଧାସଳଖ ଭାବରେ କୁମ୍ଭକର୍ଣ୍ଣରେ ଶୋଇଥିବା ମୁଖ୍ୟମନ୍ତ୍ରୀ, କୁମ୍ଭକର୍ଣ୍ଣରେ ଶୋଇଥିବା ସରକାରର ନିଦ ଭାଙ୍ଗିବୁ ଆମେ।
ଭାବେ ଦେଖନ୍ତୁ, ଯେଉଁ ନିଶ୍ଚିତ ଭାବରେ ବିଜେପି ତାର ପ୍ରତିକ୍ରିୟା ରଖିଛି ଏବଂ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଉଠାଇବା ପାଇଁ ଏ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କୁ ଚେତାଇବା ପାଇଁ ଏ କାର୍ଯ୍ୟକ୍ରମ।